ଆସନ୍ତା ପ୍ରୋଜେକ୍ଟ ଚକ୍ରାନ୍ତ ଅଛି ଏବଂ ଅନ୍ତର୍ଯାମୀ ବି ଅଛି। ଆପଣଙ୍କୁ ବହୁତ ଖୁସି ଲାଗେ, ଗୋଟେ ପାନ୍ ଇଣ୍ଡିଆ ମୁଭି ଆଉ ଗୋଟେ ଫୁଲି ଡ୍ରାଷ୍ଟିକ୍ ଚେଞ୍ଜ ମୁଭି, ଯୋଉଟା ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କନସେପ୍ଟ। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ମୋର ବ୍ଲେସିଂସ୍, ଡେଡିକେସନ, ବାପା ମାଙ୍କ ବ୍ଲେସିଂସ୍, ମୁଁ ଆଗେଇ ପାରିବି। ମୁଁ ଅଛି ବିଜୟ ଥାଲାପତି ସହିତ, ସାଉଥ ଆକ୍ଟର ସହିତ। ତେଣୁ ଓଡ଼ିଶାରେ ମୋତେ ଯୋଉ ଆକ୍ଟର ବି ମିଳିବ, ମୁଁ କରିବା ପାଇଁ ମାନେ ରାଜି ଅଛି। ସେମିତି ମୁଁ କାହା ସହିତ କମ୍ପ୍ରମାଇଜ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଆଜିକାଲିକା ପିଲାଙ୍କର ପେସେନ୍ସ ଗୋଟେ ଜିନିଷ ଯୋଉଟା କି ନାହିଁ। ଆଉ ଆମେ ମୋବାଇଲ ଆଉ ଟିଭି ଥ୍ରୁରେ ବହୁତ ବାପା ମାଙ୍କଠୁ ବହୁତ ଦୂରେଇ ଯାଇଛେ, ବହିଠୁ ବହୁତ ଦୂରେଇ ଯାଇଛେ, ସୋସିଆଲ ଲାଇଫଠୁ ବହୁତ ଦୂରେଇ ଯାଇଛେ। ତେଣୁ ଆମେ ଭୁଲ ସଙ୍ଗତରେ ପଶି ଯାଉଛନ୍ତି, ସ୍ପିରିଚୁଆଲ ଲାଇଫରୁ ଟିକେ ଦୂରେଇ ରହୁଛନ୍ତି। ତ ମୁଁ ଗୋଟେ ମେସେଜ ହିଁ ଦେଇପାରିବି, ଯଦି ନିଶାଠୁ ଆମେ ଦୂରେଇ ରହିବାକୁ ପଡ଼ିବ, ତାହେଲେ ଆମ ସୋସିଆଲ ମିଡ଼ିଆ, ମୋବାଇଲ ମାଧ୍ୟମରେ ଆମେ ଟିକେ ପୂର୍ବ ଜେନେରେସନ ଯେମିତି ବହି ହଉ, ବାପା ମାଙ୍କ ସହିତ ଓଭରଅଲ୍ ଟକ୍ ହଉ କିମ୍ବା ଫିଜିକାଲ ଟକ୍ ହଉ, କାମ ହଉ, ସେଇ ଭିତରେ ଟିକେ ଫୋକସ୍ କଲେ ଏଠୁ ଆମେ ଦୂରେଇ। ପ୍ରଥମେ ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୋର ଆଜି ଯୋଉ ଆୱାର୍ଡ, ସେଇଟା ଗୋଟେ ଆସକ୍ତ ମୁଭି ଯୋଉଟା ନିଶା ଉପରେ ହେଇଥିଲା, ତା ପାଇଁ ମୁଁ ଆଜି ଆୱାର୍ଡ ପାଇଛି। ତା ସହିତ ମୋର ଡେଡିକେସନ, ବାବା ମାଙ୍କ ବ୍ଲେସିଂସ୍, ସାଙ୍ଗମାନଙ୍କର ୱେଲ୍ ୱିସିଂ ସବୁ ଏଇଟା ଇନକ୍ଲୁଡ କରୁଛି। ଆଉ ମୁଁ ଆଶା କରୁଛି ଓଡ଼ିଶା ଦର୍ଶକ ମୋର ଆସନ୍ତା ମୁଭି ବି ଦେଖିକି କିଛି ଖୁସି ହେଇପାରିବେ। ପ୍ରଥମେ ଥ୍ୟାଙ୍କଫୁଲ ହେବି ରାକେଶ ସାର୍ଙ୍କୁ, ଏତେ ସୁନ୍ଦର କନସେପ୍ଟ ଆଣିଥିଲେ। ଆମେ ଆମ ନିଜ ସିକ୍ୟୁଲାର ଲାଇଫରେ ନିଶାକୁ ଯେତେ ଦୂରେଇ ରହିବା, ସେତେ ଆମେ ଗୋଟେ ଭଲ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରିପାରିବା। ଆଜିକାଲି ଘରେ ଘରେ ଏଇଟା ବହୁତ ଦୁଃଖ ପ୍ରକାଶର ଖବର କି କୋଉଠି କ୍ରାଇମ୍ ହେଉଛି, ତାର ସବୁର କାରଣ ରହୁଛି ନିଶା ଉପରେ। ଯେହେତୁ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ମଧ୍ୟ, ମୁଁ ଭାବିପାରୁଛି କି ନିଶା ଆମ ସୋସାଇଟିକୁ କେତେ ବ୍ୟାନ୍ କରିବା ଦରକାର। ନିଶା ଆମ ସୋସାଇଟି କେତେ ଖରାପ କରିସାରିଲାଣି। ସେଇଟା ହେଉଛି ଆମର mind set. It's all about mind game. ଯଦି ଆମେ ଭାବୁଛେ ଏଇଟା ଦ୍ୱାରା ଆମେ ବହୁତ ମୁକ୍ତ ହଉଛନ୍ତି, ତାହେଲେ ସେଇଟା ଆମେ ଆପଣାଉଛନ୍ତି। ବହୁତ ଲୋକ ଅଛନ୍ତି ଯୋଉ ସ୍ପିରିଚୁଆଲ ଲାଇଫରେ ବି ନିଶା ଫ୍ରଷ୍ଟ୍ରେସନକୁ ଦୂରେଇ କରିପାରୁଛନ୍ତି, ମନ୍ଦିର ମନ୍ଦିର ଦର୍ଶନ କରୁଛନ୍ତି, ବାପା ମାଙ୍କର ଆଡଭାଇସ୍ ନେଉଛନ୍ତି, ଭଲ ସଙ୍ଗତରେ ପଡୁଛନ୍ତି। ତେଣୁ ସେଇଟା ଆମେ ମାଇଣ୍ଡ ସେଟ୍ ଉପରେ ଆମେ କହିପାରିବା, ତା ଉପରେ ଆମେ କାହାକୁ କ୍ୱେଶ୍ଚିନ୍ ବି କରିପାରିବାନି। ମୁଁ ଗୋଟିଏ ବାର୍ତ୍ତା ଦେବି କି ସୋସିଆଲି ହୁଅ, କିନ୍ତୁ ଭଲ ପାଇଁ। ଏହା ନୁହଁ କି ମୋବାଇଲ ଦିଆହେଇଛି, ତାର ବ୍ୟାଡ୍ ଇମ୍ପାକ୍ଟ ଆମେ ୟୁଜ୍ କରିବା। ମୋବାଇଲଟା ଭଲ ଇମ୍ପାକ୍ଟ ପାଇଁ ବି ୟୁଜ୍ କରିପାରିବା। ଆମେ ଯଦି ଆଇଏସ୍କୁ ଏବଂ ସୋସିଆଲି ଇନ୍ଆକ୍ଟିଭିଟିସ୍କୁ ଭିତରେ ଡିଫରେନ୍ସିଏଟ୍ ଦେଖିବା, ତାହେଲେ ଆମେ ବୁଝିପାରିବା ଜଣେ ଯାହାର ଇଚ୍ଛା ସେ ସେଇ ବାଟକୁ ଯିବ। ଆସନ୍ତା ପ୍ରୋଜେକ୍ଟ ଚକ୍ରାନ୍ତ ଅଛି ଏବଂ ଅନ୍ତର୍ଯାମୀ ବି ଅଛି। ଆପଣଙ୍କୁ ବହୁତ ଖୁସି ଲାଗେ, ଗୋଟେ ପାନ୍ ଇଣ୍ଡିଆ ମୁଭି ଆଉ ଗୋଟେ ଫୁଲି ଡ୍ରାଷ୍ଟିକ୍ ଚେଞ୍ଜ ମୁଭି, ଯୋଉଟା ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କନସେପ୍ଟ। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ମୋର ବ୍ଲେସିଂସ୍, ଡେଡିକେସନ, ବାପା ମାଙ୍କ ବ୍ଲେସିଂସ୍, ମୁଁ ଆଗେଇ ପାରିବି। ଜିମ୍ ଆକ୍ଚୁଆଲି ମୋ ନିଜର ମାଇଣ୍ଡ ଫ୍ରଷ୍ଟ୍ରେସନ ପାଇଁ ମୁଁ ଯାଏ। ଫିଜିକାଲି ଫିଟ୍ କେବଳ ଫୁଡ ଦ୍ୱାରା ହିଁ ଆମେ କରିପାରୁଛେ। ଯଦି ଖାଦ୍ୟ ଲୋଭ ଆମେ କମେଇ ପାରୁନେ, ତାହେଲେ we can't do anything for that physical. ତା ସହିତ gymming for mind set, all body toning. ତେଣୁ ମୁଁ ସମସ୍ତଙ୍କୁ କହିବି, ଗୋଟେ ସିକ୍ୟୁର ଲାଇଫ ବଞ୍ଚନ୍ତୁ, ସିକ୍ୟୁଲାର ଲାଇଫ ଯୋଉଟାରେ କି ସୋସିଆଲି କନେକ୍ଟେଡ ରହିକି ବି ଆମେ ଭଲ କାମ କରିପାରୁଥିବା। ଏକ୍ସରସାଇଜ ନିହାତି ଦରକାର, ମୁଁ କହିବି ୟୋଗା ବି ଦରକାର, କିନ୍ତୁ ୟାର ମାନେ ହେଉଛି ଆମେ ଘଣ୍ଟାଟେ ନିଜ ବଡିକୁ ଦବା, ଯୋଉଟା କି ଆମେ ଦେଇପାରୁନାହାନ୍ତି। ଲେଟ୍ରେ ଉଠିବା, ତାପରେ ରସିଂ କରିବା ଲାଇଫରେ, ସେଇଟା ଲାଇଫ ନୁହେଁ। ଗୋଟେ 24 ଆୱାର୍ସଟାକୁ କେମିତି ମେଣ୍ଟେନ୍ କରିପାରିବା, ସେଥିପାଇଁ ଏକ୍ସରସାଇଜରୁ ହିଁ ସେଇଟା ଷ୍ଟାର୍ଟଅପ୍ ହୁଏ। ମୁଁ ବେଶୀ ଟାଇମ୍ ଦିଏନି, ସପ୍ତାହରେ 3 ଦିନରୁ 4 ଦିନ। ଡ୍ୟାନ୍ସ କରେ କିନ୍ତୁ ରେଗୁଲାର।
କୁହନ୍ତିନି, ଚିହ୍ନି ପାରନ୍ତିନି?
ଚିହ୍ନନ୍ତି, ବଟ୍ ଆଜିକାଲି ସୋସାଇଟିରେ ସେଇଟା ମୁଁ ଭାବେ ସେଇଟା ମୋ କର୍ମ। ତେଣୁ ମୁଁ ସେଠିକୁ ନେଇକି କେବେ ପ୍ରାଉଡ କରିବିନି। ଆଜି ମୁଁ ଯୋଉଠି ଅଛି, ଆଗକୁ ଯୋଉ ବି ଲେଭେଲରେ ଥିବି, I will be ground to level. ମାନେ ମୁଁ ମୋର ଯେମିତି ରହିବା କଥା ରହିବି। ତା ମାନେ ନୁହଁ କିଛିଟା ମିଳିଲା ତାକୁ ନେଇକି ଗର୍ବ କରିବା କି ତା ପାଇଁ ଚେଞ୍ଜେସ୍ ହବା, ମତେ ସେଇଟା ଫିଲ୍ ହୁଏନି।
ମାନେ ଗୋଟେ ଡ୍ରିମ୍?
ମୋର ସମସ୍ତଙ୍କ ସହିତ ଆକ୍ଟିଂ କରିବାର ଇଚ୍ଛା ଅଛି। ମୁଁ କାହା ସମସ୍ତେ ମତେ ଭଲ ଲାଗନ୍ତି।
ବେଶୀ ଭଲ ଲାଗେ? ଯଦି ଚାନ୍ସ ମିଳିବ, କୋଉ ହିରୋ ସହିତ କରିବେ? ଅନୁଭବ, ବାବୁସାନ, ସବ୍ୟସାଚୀ, ତିନି ଜଣ ଭିତରୁ ଯଦି ତିନି ଜଣଙ୍କୁ ଦିଆହବ, ତାହେଲେ ଆପଣ କାହା ସହିତ କରିବେ?
ମତେ ଯାହା ସହିତ କ୍ୟାରେକ୍ଟର ମିଳିବ, ମୁଁ ସେଇଟା କରିବା ପାଇଁ ରାଜି ଅଛି। ମୁଁ
ଆପଣଙ୍କର କିଛି ଡ୍ରିମ୍ ଥିବ ନା, କୋଉ ହିରୋ ସହିତ କରିବା ପାଇଁ?
କୋଉ ହିରୋ ସହିତ ଆପଣ?
ଆକ୍ଚୁଆଲି ଡ୍ରିମ୍ ଅଛି ବିଜୟ ଥାଲାପତି ସହିତ, ସାଉଥ ଆକ୍ଟର ସହିତ। ତେଣୁ ଓଡ଼ିଶାରେ ମୋତେ ଯୋଉ ଆକ୍ଟର ବି ମିଳିବ, ମୁଁ କରିବା ପାଇଁ ମାନେ ରାଜି ଅଛି। ସେମିତି ମୁଁ କାହା ସହିତ କମ୍ପ୍ରମାଇଜ ନାହିଁ।
କାହା?
ସିଦ୍ଧାନ୍ତ ସାର୍। ମିହିର ଦାଙ୍କ ସହିତ ମୁଁ ଟିକେ କାମ କରିଛି ପ୍ରଥମେ ଇଏରେ, ଆଉ ସେ ତ ପାସ୍ ଆଉଟ୍ ହେଇଯାଇଛନ୍ତି, ବଟ୍ ସିଦ୍ଧାନ୍ତ ସାର୍ଙ୍କୁ ମୁଁ ଟିକେ ଇନ୍ସପିରେସନ ଭାବେ, ରଚନା ମ୍ୟାମ୍କୁ ବି ଇନ୍ସପିରେସନ ଭାବେ, ଅର୍ଚିତା ଦି।
ମାନେ ଫିଲ୍ମ ସବ୍ୟସାଚୀ ସାଙ୍ଗେ କରିବେ?
ନାଇଁ, ସେମିତି ନାହିଁ, ଯୋଉଟା ମିଳିବ ଭାଇ, ସେମିତି କଣ୍ଟ୍ରୋଭର୍ସିଆଲ, ଯୋଉଟା ମିଳିବ ମୁଁ କରିବି।